ଡାଟା ପକାଇବା ପାଇଁ ବି ଅସମର୍ଥ ହେଉଛନ୍ତି, ସେଥିପାଇଁ ପଢ଼ିବେ କେମିତି? ସେଥିପାଇଁ ଆମେ ଚାହୁଁଛୁ ଯେ କ୍ୱାର୍ଟର ଏକ୍ଜାମ୍ ଅନୁସାରେ ଆମକୁ ମାର୍କ ଦିଆଯାଉ। ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଏଥିରେ ଅସନ୍ତୁଷ୍ଟ, ସେମାନେ ଆଉ ଥରେ ରି ଏକ୍ଜାମ୍ ଦେଇପାରନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି କ୍ୱାର୍ଟର ମାର୍କ ଏକ୍ଜାମ୍ ଅନୁସାରେ ସେମାନେ ମାର୍କ ପାଇବା ପାଇଁ, ସେମାନଙ୍କୁ ମାର୍କ ଦିଆଯାଉ ଆଉ କାଉନସିଲ୍ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ। ଦେଖନ୍ତୁ, ଫାଷ୍ଟ କଥା ହେଲା ଓମିକ୍ରନ୍ ଯୋଗୁଁ ଆଗରୁ ଫାଷ୍ଟ ଇୟର୍ରେ ଆମର କିଛି ଦିନ ହେଲା ବି କଲେଜ ବନ୍ଦ ଥିଲା। ଯେଉଁ ବି 2 ମାସ କ୍ଲାସ୍ ହେଇଛି, 2 ମାସ ପରେ ଆମର କ୍ଲାସ୍ ଖୋଲିଗଲା, ସେକେଣ୍ଡ ଇୟର୍ ହେଇଗଲା, ସେକେଣ୍ଡ ଇୟର୍ ପ୍ରମୋସନ୍ କରିଦେଲେ। ଫାଷ୍ଟ ଇୟର୍ ଆମେ କିଛି ପାଠ ବୁଝିପାରିଲୁନି। ଆଉ ସେକେଣ୍ଡ ଇୟର୍ରେ ବି ଯାହା ଖୋଲିଲା, 6 ମାସ ପର୍ଯ୍ୟନ୍ତ ଖୋଲିଲା। 6 ମାସ ଭିତରେ ଯାହା ବି ପଢ଼ା ହେଇଛି, ସେମାନେ କିଛି କ୍ଲିୟର୍ ହେଇପାରୁନାହାନ୍ତି ପିଲାମାନେ। ତାପରେ ଯେଉଁ କ୍ଲିୟର୍ ତ ହେଇନାହାନ୍ତି, ତା ଭିତରେ ଟର୍ମିନାଲ୍ ଏକ୍ଜାମ୍ ଆସିଗଲା। ଟର୍ମିନାଲ୍ ଏକ୍ଜାମ୍ ହେଉଥାଏ, ତାପରେ ବି ପଢ଼ା ବି ଚାଲିଥାଏ। ଏ ଭିତରେ ପିଲାମାନେ ପଢ଼ିବେ କି ଏକ୍ଜାମ୍ ଦେବେ, କ'ଣ କରିବେ ଏଭଳିଆ ପରିସ୍ଥିତିରେ? ତାପରେ ପୁଣି ଏବେ ଜାନୁଆରୀ ମାସରେ ପୁଣି ଲକଡାଉନ୍, ଓମିକ୍ରନ୍, ଏଇଭଳିଆ ପରିସ୍ଥିତିରେ ପିଲାମାନେ କ'ଣ କରିବେ, କେମିତି ପାଠ ପଢ଼ିବେ? ଏବେ ଯେଉଁ ଜିଓର ଡାଟା ପ୍ୟାକ୍ ବି ବଢ଼ିଯାଇଛି, ସବୁର ବି ଏଇନା ହେଉଛି ସବୁ ରେଟ୍ ସବୁ ବଢ଼ିଯାଇଛି। ଆଉ ହେଉଛି ସେଇଥିପାଇଁ ପିଲାମାନେ ବି ଡାଟା ପକାଇବା ପାଇଁ ବି ଅସମର୍ଥ ହେଉଛନ୍ତି, ସେଥିପାଇଁ ପଢ଼ିବେ କେମିତି? ସେଥିପାଇଁ ଆମେ ଚାହୁଁଛୁ ଯେ କ୍ୱାର୍ଟର ଏକ୍ଜାମ୍ ଅନୁସାରେ ଆମକୁ ମାର୍କ ଦିଆଯାଉ। ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଏଥିରେ ଅସନ୍ତୁଷ୍ଟ, ସେମାନେ ଆଉ ଥରେ ରି ଏକ୍ଜାମ୍ ଦେଇପାରନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି କ୍ୱାର୍ଟର ମାର୍କ ଏକ୍ଜାମ୍ ଅନୁସାରେ ସେମାନେ ମାର୍କ ପାଇବା ପାଇଁ, ସେମାନଙ୍କୁ ମାର୍କ ଦିଆଯାଉ ଆଉ କାଉନସିଲ୍ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ।